ହାଇଦରକୁ ଧରିବାକୁ ସୀମାରେ ଜାଲ ବିଛାଇଛି ପୋଲିସ। ଜମ୍ମୁ ରାସ୍ତାରେ ଗ୍ୟାଙ୍ଗଷ୍ଟର ସହ ପୁରା ପରିବାର ଫେରାର ହୋଇଯାଇଥିବା ସୂଚନା। ସେପଟେ ହାଇଦରର ଏସ୍କର୍ଟ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଭାରତକୁ ମିଳିଲା ତୃତୀୟ କୋଭିଡ ଟିକା। ସ୍ପୁଟନିକ ଭିକୁ ଡିସିଜିଆଇର ଗ୍ରୀନ୍ ସିଗ୍ନାଲ। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ଏପଟେ ରାଜ୍ୟର ଅର୍ଦ୍ଧାଧିକ ଟିକା କେନ୍ଦ୍ର ବନ୍ଦ। 25 ଲକ୍ଷ ଡୋଜ୍ ଦେବାକୁ ଅନୁରୋଧ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବାଲେଶ୍ୱରରେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ସାଥିରେ ପୂର୍ତ୍ତ ସଚିବ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସହ କୋଭିଡ ମୁକାବିଲା କାର୍ଯ୍ୟର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କୁ ଦେବେ ବିସ୍ତୃତ ରିପୋର୍ଟ। ଆଜି ପ୍ରଚାର କରିପାରିବେନି ମମତା ବାନାର୍ଜୀ। ରାତି 8ଟା ପର୍ଯ୍ୟନ୍ତ କଟକଣା ଲଗିଛନ୍ତି ନିର୍ବାଚନ କମିଶନର। ପ୍ରତିବାଦରେ ଦିନ 12ଟାରୁ ଧାରଣାରେ ବସିବେ ଦିଦି। ସେପଟେ ଆଜି ନୂଆ ଇସି ଭାବେ ଦାୟିତ୍ୱ ନେବେ ସୁଶୀଲ ଚନ୍ଦ୍ରା। ଏବଂ ମାଓଗଡ଼ରେ ପୋଲିସର ମହାନତା। ଅଜଣା ମୃତଦେହକୁ 5 କିଲୋମିଟର କାନ୍ଧେଇ କାନ୍ଧେଇ ଆଣିଲେ ପାପରମେଠଲା ପୋଲିସ। ନାଳରେ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ।